କଡ଼ାଇ ଚିକେନ ବିରିୟାନୀର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଉଛି 1 କେଜି ପୁରା ଚିକେନ୍ ରଖିଛି, ସାଙ୍ଗରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ରଖିଛି, ଚାରୋଟି ଶୁଖିଲା ଲଙ୍କା ରଖିଛି। ତା ବଦଳରେ ଗ୍ରୀନ୍ ଚିଲି ବି ଆପଣମାନେ ନେଇପାରିବେ। ତ ଗୋଟେ ଚାମଚ ରଖିଛି ବେସିଲ୍ ଲିଭ୍ସ, ଯେଉଁଟା ନିହାତି ଦରକାର। ମାର୍କେଟରେ ଇଜିରେ ଆଭେଲେବୁଲ୍ ଅଛି, ଆପଣମାନେ ଆଣିକି ୟୁଜ୍ କରିପାରିବେ। ତ ଅଧା ଚାମଚ ରଖିଛି ଗୋଲମରିଚ, ପାଞ୍ଚଟି ରଖିଛି ଗୁଜୁରାତି, ଗୋଟେ ବଡ଼ ଚାମଚ ଲୁଣ ବା ଟେଷ୍ଟ ଆକର୍ଡ଼ିଂ, ସାହାଜିରା ଅଧା ଚାମଚ ରଖିଛି, କିଛି ଲବଙ୍ଗ ରଖିଛି 7ରୁ 8ଟି, ବଡ଼ ଗୋଟେ ଚାମଚ ରଖିଛି ବିରିୟାନୀ ମସଲା। ଯେକୌଣସି ବ୍ରାଣ୍ଡରେ ବି ଆପଣମାନେ ବିରିୟାନୀ ମସଲା ଆଡ଼୍ କରିବେ। ଏଇଟା ମୁଁ ବନେଇବି ବଟରରେ। ବଟର ଏଠି ମୁଁ 200 ଗ୍ରାମ ପାଖାପାଖି ରଖିଛି। ମୁଁ ଦେଖିକି ଆପଣମାନଙ୍କୁ କେମିତି କେତିକି ନେଉଛି, ହାଫ୍ ଲାଗିବ ଆଉ ହାଫ୍ ରହିବ। ତ ଏଇଠି ଗୋଲାପ ଜଳ ରଖିଛି, ଅତର ରଖିଛି, ମାର୍କେଟରେ ଇଜିରେ ଆଭେଲେବୁଲ୍ ଅଛି। ଦହି ଏଇଠି ବଡ଼ କଟୋରୀ ଫୁଲ୍ ରଖିଛି। ମୁଁ ଏଇଠି ଦେଖିକି ଦେବି ଆପଣମାନଙ୍କୁ, 2ରୁ 3 ଚାମଚ ଆ ଦେହରେ ଆଡ଼୍ ଲାଗିବ। ତ ଏଇଠି ଗରମ ମସଲା 2 ଚାମଚ ରଖିଛି। ତ ଆଉ ଯାହା ଇନଗ୍ରିଡ଼ିଏଣ୍ଟସ୍ ଲାଗିବ, ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିବେ ତ ସେତେବେଳେ ହିଁ ଜାଣିପାରିବେ। କମ୍ପ୍ଲିଟ୍ ଦେଖେଇଦେଲେ ଆପଣମାନେ ସ୍କିପ୍ କରିଦେବେ। ତ କମ୍ପ୍ଲିଟ୍ ଦେଖନ୍ତୁ ଭିଡ଼ିଓ ମୋର, ବହୁତ ଟେଷ୍ଟି ରେସିପି ଅଛି, ବହୁତ ଭଲ ଲାଗିବ। ଆସନ୍ତୁ ଦେଖିବା। ଏବେ ଆସନ୍ତୁ ମ୍ୟାରିନେସନ୍ କରିଦେବା। ପ୍ରଥମେ ମୁଁ ଏଠି ଅଧ ଚାମଚ ଗରମ ମସଲା ଦେଇଦେଉଛି, ଅଧ ଚାମଚ ଲୁଣ ଦେଇଦେଉଛି, ବେସିଲ୍ ଲିଫ୍ ଏଇଠି ମୁଁ ଆଡ଼୍ କରିଦେଉଛି। ଆଉ ଟିକେ ମୁଁ ମସଲାରେ ଆଡ଼୍ କରିବି। ହଳଦୀ ଗୁଣ୍ଡ ଗୋଟେ ଚାମଚ ରୁ ବି କମ୍ ଅଛି, ଅଧ ଚାମଚ। କର୍ଡ଼ ଦେଇଦେଉଛି 3 ସ୍ପୁନ୍। ତାପରେ ବିରିୟାନୀ ମସଲା ଗୋଟେ ଚାମଚ ଦେଇକି ଆକୁ ଭଲସେ ଗୋଳେଇ ଦେଉଛି। ମ୍ୟାରିନେସନ୍ ପାଇଁ 15 ମିନିଟ୍ ପାଖାପାଖି ରଖିଦେବି, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ତାକୁ କଭର୍ କରିଦେଉଛି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, 15 ମିନିଟ୍ ହେଇଗଲା, ଦେଖନ୍ତୁ ତା ଲୁକ୍ସ। ଏବେ ମୁଁ ତାକୁ ସାଇଡ଼୍ କରିଦେଉଛି। ନେକ୍ସଟ ଷ୍ଟେପ୍ରେ ସାହାଜିରା, ଲବଙ୍ଗ, ଗୋଲମରିଚ, ଗୁଜୁରାତି ଆକୁ ମୁଁ ଟିକେ ହାଲକା କ୍ରସ୍ କରିଦେଉଛି। ତ ଏମିତି ହାଲକା କ୍ରସ୍ କଲା ପରେ ଆକୁ ଟ୍ରାନ୍ସଫର୍ କରିଦେଉଛି ବାଉଲକୁ। ତାପରେ ଦେଖନ୍ତୁ, ମୁଁ ଏଇଠି ରାଇସ୍ ଆଗରୁ ପ୍ରିପେୟାର କରିଦେଇଛି। ମୁଁ 2 ବାଉଲ୍ ରାଇସ୍ ନେଇଛି। ତା ଦେହରେ ଦେଖନ୍ତୁ, ବଡ଼ ଅଳେଇଚ ଆଗରୁ ଆ ଦେହରେ ଆଡ଼୍ ସିଝେଇ ଦେଇଛି ପାଣିରେ। ଜାୟତ୍ରୀ କିଛି, ଜାଇଫଳ ଗୋଟେ ଜାୟତ୍ରୀ, ଗୋଟେ ଜାଇଫଳ ଦେଇକି ତାକୁ ସିଝେଇ ଦେଇଛି ସ୍ମେଲ୍ ପାଇଁ। ତ ଆଗରୁ ବନେଇ ଦେଇଛି ଏ ପାଇଁ ଯେ ଭିଡ଼ିଓ ଟିକେ ସର୍ଟ ହେବ ସେ ପାଇଁ। ତ ଆକୁ ସାଇଡ଼୍ କରିଦେଉଛି। ନେକ୍ସଟ ଷ୍ଟେପ୍ରେ ମୁଁ ଏଠି କଡ଼େଇ ବସେଇ ଦେଉଛି। ଯେହେତୁ କଡ଼େଇ ଚିକେନ ବିରିୟାନୀ ଅଛି, ମୁଁ ଏଇଟା କଡ଼େଇରେ ହିଁ ପ୍ରସ୍ତୁତ କରୁଛି, ନନଷ୍ଟିକ୍ରେ ଅଛି। ତ ଆପଣମାନଙ୍କ ପାଖରେ ଯଦି ନନଷ୍ଟିକ୍ର କଡ଼େଇ ନଥିବ ତ don't worry, ତ ଆପଣମାନେ ପ୍ଲେନ୍ କଡ଼େଇରେ ବି ବନେଇ ପାରିବେ, ସିଲଭର ହଉ ବା ଷ୍ଟିଲ୍ ହଉ ବନେଇ ପାରିବେ। ସେଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଦେଉଛି 100 ml ପାଖାପାଖି। ତାକୁ ଟିକେ ଗରମ ହେବାକୁ ଛାଡ଼ି ଦେଉଛି। ତ ସେଇଥିରେ ଦେଖନ୍ତୁ, 50 ଗ୍ରାମ ପାଖାପାଖି ହେବ ବଟର୍ ମୁଁ ଆଡ଼୍ କରିଦେଉଛି, ଯେଉଁଟାକି ବେଶୀ ମାତ୍ରାରେ ଟିକେ ବଟର୍ ଏଇଥିରେ ଆଡ଼୍ ହେବ। ଟିକେ ଗରମ ହେବାକୁ ଛାଡ଼ି ଦେଉଛି। ହାଲକା ମେଲ୍ଟ ହେଇଗଲା, ସେଥିରେ ମୁଁ କାଜୁ କିଛି ଦେଇଦେଉଛି। ତ ଟିକେ କାଜୁ ଭାଜି ହେଇଗଲା, ତ ସେଇଥିରେ ମୁଁ ଦୁଇଟି ବଡ଼ ସାଇଜ୍ ପିଆଜ ଦେଇଦେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଛି ଭିଡ଼ିଓ କମ୍ପ୍ଲିଟ୍ ଦେଖିଲେ ଜାଣିପାରିବେ ମୁଁ କ'ଣ କ'ଣ ଆଡ଼୍ କରୁଛି। ତାକୁ ଟିକେ ଗୋଳେଇ ଦେବା। ବହୁତ ଟେଷ୍ଟି ଆଉ ସୁନ୍ଦର ରେସିପି ଅଛି ମୋର। ଆଉ ଆଗରୁ ବି ଆହୁରି ବି ମୁଁ ବିରିୟାନୀ ବନେଇଛି, ଯେଉଁଟାକି ଡେସ୍କ୍ରିପସନ୍ରେ ମୁଁ ତା ଲିଙ୍କ୍ ଦେଇଦେବି, ତାକୁ ବି ଦେଖିବେ। ଏଇଟା ପୁରା ଡିଫରେଣ୍ଟ ଅଛି। ଗୋଟେ ବଡ଼ ରସୁଣକୁ ଏମିତି ଛେଚି ଦେଇଛି। ମୁଁ ଏଇଟା ଛେଚା ମସଲାରେ ବେସିକାଲି କରୁଛି। ଚାହିଁଲେ ଆପଣ ଅଦା ଆଡ଼୍ କରିପାରିବେ, ବଟ୍ ମୁଁ ଏଥିରେ ଅଦା ଆଡ଼୍ କରିନି। ତ ସେଇଥିରେ ହଳଦୀ ଅଧ ଚାମଚ ଦେଇଦେଲି। ଆଉ ଯେଉଁ କ୍ରସ୍ କରି ରଖିଛି, ଆପଣମାନଙ୍କୁ କହିଛି, ତାକୁ ଏଇଠି ଦେଇଦେଉଛି। ତ ଶୁଖିଲା ଲଙ୍କା ଦେଇଦେଉଛି।
ଆ ବଦଳରେ ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ। ଆଉ ଯେତିକି ବାକି ରହିଥିଲା ବେସିଲ୍ ଲିଭ୍ସ, ତାକୁ ଦେଇଦେଉଛି। ବହୁତ ସୁନ୍ଦର ଫ୍ଲେଭର ଆସୁଛି। ତ ମୋ ଷ୍ଟେପ୍ରେ ବନେଇବେ ଫ୍ରେଣ୍ଡସ୍, ଜାଣିପାରିବେ ତ କେମିତି ଏଇଟା ପ୍ରସ୍ତୁତ ମୁଁ କରୁଛି ଆଉ କେତେ ଟେଷ୍ଟ ବି ମଧ୍ୟ ଲାଗୁଛି। ତାପରେ ଫ୍ରେଣ୍ଡସ୍, ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି ଚିକେନ୍, ତାକୁ ଏବେ ଆଡ଼୍ କରିଦେଉଛି। ଟିକେ ପାଣି ଦେଇଦେଉଛି ତା ଦେହରେ। ତାପରେ ତାକୁ ଭଲସେ ମିକ୍ସ କରିଦେଉଛି। ଯେହେତୁ ଦହିଟା ମିଶିଛି, 15 ମିନିଟ୍ ହେବ ତା ଦେହରେ ମ୍ୟାରିନେସନ୍ ହେଇକି, ତାର ଟେଷ୍ଟଟା ବହୁତ ଭଲ ଲାଗିବ ଆ ସାଙ୍ଗରେ। ତ ଅଳ୍ପ ସମୟ ପାଇଁ ମୁଁ ତାକୁ କଭର କରିଦେଉଛି। ଆଉ ଲୁଣ ଆଡ଼୍ କରିବେନି, ଯେହେତୁ ଲୁଣ ଆଡ଼୍ ହେଇଛି ଅଲରେଡ଼ି। ତ ଆସନ୍ତୁ ଟିକେ ଚେକ୍ କରିଦେବା। ମୁଁ 2 ମିନିଟ୍ ପାଖାପାଖି ଛାଡ଼ିକି ଚେକ୍ କରିଦେଉଛି। ତ ତାକୁ ଆଉ ଥରେ ଏମିତି ଗୋଳେଇ ଦେବା। ତ ଏବେ ଫ୍ରେଣ୍ଡ, ସେଇଥିରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଯଦି ସ୍ପାଇସି ଅଧିକ ଦରକାର ହେବ, ଆଉ ଟିକେ ଆଡ଼୍ କରିଦେବେ। ମୁଁ ଏଇଠି 1.5 ସ୍ପୁନ୍ ଦେଇଦେଲି। ତ ଏବେ ଆଉ ଟିକେ ବିରିୟାନୀ ମସଲା ଆଡ଼୍ କରିଦେଉଛି। ଆଉ ଟିକେ ମିନ୍ସ ତ କମ୍ପ୍ଲିଟ୍ ଦେଇଦେଉଛି। ତାକୁ ଟିକେ ଭଲସେ ଗୋଳେଇ ଦେଉଛି। ଆଉ ଟିକେ ଚିକେନ୍ ସିଝିବାକୁ 5 ମିନିଟ୍ କଭର୍ କରିଦେଉଛି ହାଇ ଫ୍ଲେମ୍ରେ। ଆସନ୍ତୁ ଟିକେ ଚେକ୍ କରିବା। 5 ମିନିଟ୍ ହେଇଗଲା। ତ ଏବେ ଫ୍ରେଣ୍ଡସ୍, ଯେଉଁ ବାକି କର୍ଡ଼ ଅଛି ତାକୁ ଦେଇଦେଉଛି। ଗୋଳେଇ ଦେଲି। ଆଉ ଟିକେ କଭର ଦେଇଦେବି, ଚିକେନ୍ ସିଝିନି, ଆହୁରି 5 ମିନିଟ୍ ଲାଗିବ ମୋତେ। ଆସନ୍ତୁ ଟିକେ ଚେକ୍ କରିଦେବା। ଭଲସେ ଗୋଳେଇ ଦେଲି। ସେଇଥିରେ ଟମାଟର ଗୋଟେ ପୁରା ଭଲସେ ପାଚିଲା ବାଲା ଟମାଟର ଦେଇଦେଉଛି। ତ ସେଇଥିରେ 2 ଚାମଚ ମୁଁ ପାଣି ଆଡ଼୍ କଲି ଚିକେନ୍ ସିଝିବା ପାଇଁ। ତ ଗୋଳେଇକି ଏବେ ପୁରା ହାଇ ଫ୍ଲେମ୍ରେ ଅଛି, ପୁରା ହାଇ ଫ୍ଲେମ୍ରେ ହିଁ ମୁଁ ବନାଉଛି। ତ ଆଉ ଟିକେ ମୋତେ ସିଝିବାର ଅଛି, ୱେଟ୍ କରୁଛି। ତ ଆପଣମାନେ ବି ୱେଟ୍ କରନ୍ତୁ। ଫାଇନାଲି ଆସନ୍ତୁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ମୋର ଚିକେନଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଗ୍ରେଭି ବି ଭଲରେ ହେଇଯାଇଛି। ଏତିକି ମୁଁ ଗ୍ରେଭି ରଖୁଛି। ତ ଫ୍ରେଣ୍ଡସ୍, ପୂର୍ବରୁ ଯେଉଁ ମୁଁ ଭାତ ପ୍ରସ୍ତୁତ କରି ରଖିଛି, ତ ଏବେ ମୁଁ ତାକୁ ଆଡ଼୍ କରିଦେଉଛି। ହାତରେ ଦେବି, ନହେଲେ ମୁଣ୍ଡାଳିଆ ରହିବ। ତ ଟିକେ ଧୀରେ ଧୀରେ ହାତରେ ଦେଉଛି। ତ ଲେୟାର କରି ବି ମଧ୍ୟ ଆପଣମାନେ ଦେଇପାରିବେ ଗୋଟେ ଗୋଟେ ଲେୟାରରେ। ପୂର୍ବରୁ ପ୍ରସ୍ତୁତ କରିଦେବେ ରାଇସ୍ଟି, ବହୁତ ଭଲ ହେବ, ଜଲ୍ଦି ହେବ। ତ ଏମିତି ରାଇସ୍ ଦେଇ ସାରିଲା ପରେ ତା ଉପରେ କିଛି କୋରିଏଣ୍ଡର ଲିଫ୍ ଦେଇଦେବେ। ଆଉ ଗୋଟେ ଚାମଚ ଗୋଲାପ ଜଳ ଦେଇଦେବେ। ଏ ରେସିପିରେ ମୁଁ କେୱଡ଼ା ୱାଟର ୟୁଜ୍ କରୁନି, ଯେହେତୁ ଡିଫରେଣ୍ଟ ଅଛି ବିରିୟାନୀଟା। ତ ଆପଣମାନେ ବି ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ବନାନ୍ତୁ। ସେମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇବେ ତ ନିହାତି ଆମର ସେମ୍ ଇନଗ୍ରିଡ଼ିଏଣ୍ଟସ୍ ହିଁ ଦରକାର ହେବ, କିନ୍ତୁ ଟିକେ ଡିଫରେଣ୍ଟ ୱେରେ ବନେଇବା ତା ଟେଷ୍ଟଟା ବହୁତ ଭଲ ଲାଗିବ। ତ ମିଠା ଅତର ଆଡ଼୍ କରିଦେଉଛି ଶେଷରେ।
ତ ତାକୁ କଭର୍ କରିଦେଉଛି, ପୁରା ସିମ୍ରେ ମୁଁ କଭର୍ କରିଦେଉଛି 2ରୁ 3 ମିନିଟ୍। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଟିକେ କାଢ଼ିବା, କମ୍ପ୍ଲିଟ୍ ହେଇନି। ତ ସେଇଥିରେ ଏବେ ମୁଁ କିଛି ଟୁକୁଡ଼ା ବଟର୍ ଆଡ଼୍ କରିଦେଉଛି। ଫିର୍ ସେ ତାକୁ କଭର୍ ଦେଇଦେଉଛି ଆଉ ଗୋଟେ ମିନିଟ୍। ଗୋଟେ ମିନିଟ୍ ହେଇଯାଇଥିଲା, ଏବେ ଆଉ ଗୋଟେ ମିନିଟ୍ ଦେଇଦେଉଛି। ଫାଇନାଲି ଆସନ୍ତୁ ଚେକ୍ କରିଦେବା। ବହୁତ ସୁନ୍ଦର ହେଇଛି। ଏବେ ମୁଁ ଗ୍ୟାସଟିକୁ ପୁରା ବନ୍ଦ କରିଦେଉଛି। ଆପଣମାନେ ଯେତେବେଳେ ନିଜେ ବନେଇବେ ତ ଜାଣିପାରିବେ କେମିତି। ମୁଁ ଶିଖେଇ ଦେଉଛି ଆପଣମାନଙ୍କୁ। ତ ଏବେ ମୁଁ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ଦେଖିଲେ ମୋର କଡ଼ାଇ ଚିକେନ ବିରିୟାନୀ କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ନେଇ ଆସିଲି ସହଜ ଉପାୟରେ। ନିଶ୍ଚିତ ଆପଣମାନେ ମୋର ଷ୍ଟେପ୍କୁ ଫଲୋ କରିବେ ଆଉ ସେୟାର କରିବାକୁ ମୋ ଭିଡ଼ିଓକୁ କେବେ ବି ଭୁଲିବେନି। କମ୍ପ୍ଲିଟ୍ ଦେଖିବେ, ଲାଇକ୍ କରିଦେବେ। ଆଉ ରହିଲି, ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।